ହାଏ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ନିଯୁକ୍ତି ମେଳା ଦିନ କ'ଣ କ'ଣ ହେଲା ତ ଜାଣିବାକୁ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନଭେମ୍ବର 25, 2025, ସକାଳୁ ସକାଳୁ ମୁଁ ଆଉ ମୋର ଜଣେ ସାଙ୍ଗ ଆମେ କେନ୍ଦ୍ରାପଡ଼ାରୁ କଳିଙ୍ଗ ଷ୍ଟାଡ଼ିୟମ୍ ବାହାରିଲୁ। ଫାଷ୍ଟ ଆମେ ବାଇକ୍ କେନ୍ଦ୍ରାପଡ଼ା ରଖି ଦେନ୍ ବସ୍ରେ ଗଲୁ। ବହୁତ ଖୁସିରେ ବସ୍ରେ ଯାଉଥାଉ। ଓଡ଼ିଆ ନ୍ୟୁଜ୍ ପେପର୍ ଦେଖିଲେ ସବୁ ପେଜ୍ରେ ଏଇ ଆଡ଼ଭର୍ଟାଇଜ୍ଟା ଥିଲା। ତ ତାପରେ ଆମେ ଯାଇ ପହଞ୍ଚିଗଲୁ କଳିଙ୍ଗ ଷ୍ଟାଡ଼ିୟମ୍ରେ। କଳିଙ୍ଗ ଷ୍ଟାଡ଼ିୟମ୍ରେ ପହଞ୍ଚିଲୁ, ତାପରେ ଆମେ ଫଟୋ ବି କିଛି ଉଠେଇଲୁ। ବହୁତ ସାରା ପିଲା ଲାଇନ୍ ବି କରିଥିଲେ, ଲାଇନ୍ରେ ଆମେ ଛିଡ଼ା ହେଲୁ। ତ ଫାଇନାଲି ଆମ ଟାଇମ୍ ଆସିଗଲା, ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ତାପରେ ଆମ ନିଜ ଡିଷ୍ଟ୍ରିକ୍ଟର ଯେଉଁଠି ରେଜିଷ୍ଟ୍ରେସନ୍ ହେଉଥିଲା, ସେଠି ଯାଇକି ଆମେ ଲଞ୍ଚ ଆଉ ସ୍ନାକ୍ସ କୁପନ୍ ଆଣିଲୁ। ତ ମୋର +3ର କିଛି ସାଙ୍ଗ ବି ସେଇଠି ଦେଖା ହେଇଗଲେ, ତ ତାଙ୍କ ସହିତ କିଛି ଫଟୋ ଉଠେଇଲି। ତ ସେଦିନ ପ୍ରାୟ 7000ରୁ ଅଧିକ ପିଲାଙ୍କର ନିଯୁକ୍ତି ମେଳା ଥିଲା। ତ ତାପରେ ଆମର ଲଞ୍ଚ ବ୍ରେକ୍ ହେଲା। ଲଞ୍ଚରେ ଆମକୁ ଏଇଆ ଖାଇବା ପାଇଁ ଦେଇଥିଲେ। ଲଞ୍ଚ ବ୍ରେକ୍ ପରେ ତାପରେ ଆମେ ଷ୍ଟାଡ଼ିୟମର ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କଲୁ। ତ ଦେଖିପାରୁଥିବେ, ବହୁତ ସାରା ପିଲାଙ୍କର ସେଦିନ ଥିଲା ନିଯୁକ୍ତି ମେଳା ଆଉ ବହୁତ ଖରା ବି ହେଉଥିଲା। ପାଖାପାଖି 3ଟା ପରେ ହେଇଯାଇଥିଲା ଟାଇମ୍। ଆଣ୍ଡ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ଆସି ପହଞ୍ଚିଗଲେ। କାର୍ଯ୍ୟକ୍ରମ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ସରିବା ପରେ ତ ଗେଷ୍ଟମାନେ ବିଦାୟ ନେଲେ। ଶେଷରେ ଆମକୁ ଆମର ଆପଏଣ୍ଟମେଣ୍ଟ ଲେଟର୍, ତା ସହିତ ସ୍ନାକ୍ସ। ଏବେ ଆମେ ଜାଣିପାରିଲୁ ଯେ ଆମର କେଉଁ ସ୍କୁଲରେ ପୋଷ୍ଟିଂ ହେଇଛି। ତ ନିଜ ଜିଲ୍ଲାରେ ପୋଷ୍ଟିଂ ପାଇକି ମୁଁ ବହୁତ ଖୁସି ଥିଲି। ତା ସହିତ ଯେଉଁ ସାଙ୍ଗମାନେ ମୋ ଜିଲ୍ଲାରୁ ଥିଲେ, ତାଙ୍କ ସହିତ କିଛି ଫଟୋ ଉଠାଇ 7ଟା ବେଳେ ଆମେ କଳିଙ୍ଗ ଷ୍ଟାଡ଼ିୟମରୁ ବିଦାୟ ନେଲୁ। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଭୁଲିବେନି।